ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ। ଏହି ଜୁମ୍ ମାଧ୍ୟମ ଦ୍ୱାରା ଆମେ ଯେଉଁ ସୁସମାଚାର ପ୍ରଚାର କରୁଅଛୁ, ମୁଁ ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଯେ କି ମୋତେ ତାଙ୍କର ସେ ପବିତ୍ର କାର୍ଯ୍ୟ ପାଇଁ ଯୋଗ୍ୟ ମଣି ତାଙ୍କର ସେ ମହାପବିତ୍ର କାର୍ଯ୍ୟରେ ନିଯୁକ୍ତି କରି ଆଜିର ଏହି ଜଗତରେ ତାଙ୍କର ସେହି ବାକ୍ୟ ପ୍ରଚାର କରିବାକୁ ମୋତେ ସୁଯୋଗ ଦେଇଅଛନ୍ତି। ଆଜି ମୁଁ ପ୍ରକୃତରେ ଗର୍ବରେ ଗର୍ବିତ ଆପଣମାନଙ୍କୁ ସେ ଈଶ୍ୱରଙ୍କର ଅନୁଗ୍ରହ ପ୍ରେମର କାର୍ଯ୍ୟ ଯାହା ଜଗତ ପାଇଁ ସେ କରିଅଛନ୍ତି, ସେହି ସମସ୍ତ ବିଷୟରେ କହିବାର ପାଇଁ। ତେଣୁ ଆସନ୍ତୁ ଆମେ ଆଜିର ଏହି ବାକ୍ୟକୁ ଯିବା ଏବଂ ବାକ୍ୟକୁ ଧ୍ୟାନ କରି ପ୍ରଭୁଙ୍କର ଯେଉଁ ଅନୁଗ୍ରହ ଦାନ ବିଷୟରେ ଆମେ ଚିନ୍ତା କରିବା। ଆପଣମାନଙ୍କର ପାଇଁ ମୁଁ ବାକ୍ୟ ରଖିଅଛି, ଯାହାକି ରୋମୀୟ ପୁସ୍ତକ 3 ପର୍ବ 23 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ହିତ ହୋଇଅଛନ୍ତି। ଯଦି ଆମେ ଏଠାରେ ଦେଖୁ, ବାଇବଲ ଏ ପ୍ରକାର ପ୍ରକାଶ କରେ ଯେ ସମସ୍ତେ ଜଗତର ଲୋକମାନେ ପାପରେ ପଡ଼ିଅଛନ୍ତି ଏବଂ ଈଶ୍ୱରଙ୍କର ଗୌରବ ଠାରୁ ଊଣା ପଡ଼ିଅଛନ୍ତି। ମାତ୍ର ଏହି ପଦରେ ଖାଲି ଈଶ୍ୱରଙ୍କର ପ୍ରେମ ରହିଯାଉ ନାହିଁ। ଯଦି ଆମେ ଦେଖିବା ଯୋହନ ପୁସ୍ତକକୁ, ଯେ କି ଯୀଶୁଖ୍ରୀଷ୍ଟଙ୍କୁ ଆଖ୍ୟା ଦିଅନ୍ତି ଯୋହନ ଲେଖକ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଯେ କି ଜଗତର ପାପ ପାଇଁ ଆସିଲେ, କାହିଁକି ଏଇ ଜଗତକୁ ସେ ସୃଷ୍ଟି କରିଥିଲେ। ଯୋହନ 3 ପର୍ବ ତାର 16 ପଦରେ ଆମେ ଦେଖୁ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠାରେ ଆମେ ଦେଖୁ ଏହି ପଦକୁ ନେଇ ମୁଁ ଏହି ପଦରୁ ଗୋଟେ ଆଖ୍ୟା ଦେଇ ଟାଇଟଲ ଦେଇ କହିବାର ପାଇଁ ସେଇ ଟାଇଟଲର ଅଣ୍ଡରରେ ମୁଁ ଦୁଇଟା ପଏଣ୍ଟ କହିବି ଏବଂ ସେଇ ପଏଣ୍ଟକୁ ଆପଣମାନେ ଆମେ ସମସ୍ତେ ଧ୍ୟାନ ରଖି ପ୍ରଭୁଙ୍କର ବାକ୍ୟକୁ ବୁଝି ଆମର ଜୀବନରେ ଆଜିର ବାକ୍ୟ କି ପ୍ରକାର ଆଶୀର୍ବାଦ ରହିଛି ଆମେ ତାହା ଧ୍ୟାନ କରିବା। ଆଜିର ଏହି ବାକ୍ୟର ମୁଖ୍ୟ ଟାଇଟିଲ ଯାହାକି ଆମେ ଦେଖିବା, ମଣିଷର ପତନ ଓ ଈଶ୍ୱରଙ୍କର ଆଗମନ। ଆମେ ଦେଖୁ ଏଠାରେ ଏ ପ୍ରକାର ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ଏହି ଜଗତର ସମସ୍ତେ ଯେତେବେଳେ ପାପରେ ପଡ଼ିଅଛନ୍ତି ଏବଂ ପ୍ରଭୁଙ୍କର ଈଶ୍ୱରଙ୍କର ସେ ଗୌରବ ହିତ ହୋଇଅଛନ୍ତି, ସେହି ସମୟରେ ଈଶ୍ୱରଙ୍କର ଆଗମନ। ତେଣୁ ଆଜି ଏହି ଟପିକ ନାମ ଦେଇ ମୁଁ କହିବାକୁ ଚାହୁଁଛି ଦୁଇଟି ବହିରେଖା, ଯାହାକି ହେଉଛି ମଣିଷର ପତନ, ଈଶ୍ୱରଙ୍କର ଆଗମନ। ଆମେ ଦେଖୁ ସମସ୍ତେ, ବାଇବଲ ପ୍ରକାଶ କରେ ସମସ୍ତ ଜଗତ ପାପ କରିଅଛି। ଆମେ ଯଦି ଦେଖିବା କ୍ରିଏସନ ଆକାଉଣ୍ଟକୁ, ସୃଷ୍ଟି ବିବରଣକୁ, ଆଦି ପୁସ୍ତକ 3 ପର୍ବରେ ମଣିଷକୁ ଅତି ସୁନ୍ଦର ଭାବରେ ପ୍ରଭୁ ଆପଣା ମୂର୍ତ୍ତିରେ ତିଆରି କଲେ। ପରିଶେଷରେ ମଣିଷ ସେହି ଈଶ୍ୱରଙ୍କର ସ୍ୱର୍ଗୀୟ ସୁଖକୁ ତ୍ୟାଗ କରି ନିଜର ଜୀବନରେ ସେହି ନରକର ବେଦନା ଆପଣେଇଲା। ସେହି ସମୟରେ ସେହି ମଣିଷର ସୃଷ୍ଟିକର୍ତ୍ତା ସେହି ସ୍ଥାନରେ ସେ ଫୁଲ ଷ୍ଟପ୍ ନ ରଖି ତାଙ୍କର ସେ ଅନୁଗ୍ରହ, ତାଙ୍କର ଦୟା ସେ ଦେଖିଅଛନ୍ତି। ସେହି ପଦ ଆମେ ଦେଖୁ ଯେ ଯୋହନ 3 ପର୍ବ ତାର 16 ପଦରେ। ତେଣୁ ଆଜି ଏହି ବାକ୍ୟକୁ ଧ୍ୟାନ କରି ଆଉ ଆମେ ଦୁଇଟି ପଏଣ୍ଟ ଦେଖିବା। ପ୍ରଥମ ପଏଣ୍ଟ ହେଉଛି, ଆମେ ଦେଖିବା ଯେ ମଣିଷକୁ ଯେଉଁ ସମୟରେ ପତନ ହେଲା, ପ୍ରଭୁଙ୍କର ଗୋଟିଏ ଇମ୍ପେରେଟିଭ ସେଣ୍ଟେନ୍ସ ରଖିଲେ, ଯାହାକି ସେ ସେହି ଲୋକମାନଙ୍କୁ ଡାକରା ଦେଇ କହିଲେ, ଯେକୌଣସି ବ୍ୟକ୍ତି ମୋ ଠାରେ ବିଶ୍ୱାସ କରେ। ଆମେ ଦେଖୁ ତାହା ହେଉଛି ଯୋହନ 3:16 ପଦରେ। ଆହୁରି ମଧ୍ୟ ଆମେ ଗାଲାତୀୟ ପୁସ୍ତକରେ ଦେଖୁ 3 ପର୍ବ ତାର 22 ପଦରେ ଲେଖା ଅଛି, ଯେଉଁ ପ୍ରତିଜ୍ଞା ଯେଉଁ ମଣିଷକୁ ପ୍ରଭୁ ସୃଷ୍ଟି କରିଥିଲେ, ସେହି ମଣିଷକୁ ପ୍ରତିଜ୍ଞା, ସେହି ପ୍ରେମର ପ୍ରତିଜ୍ଞା ଦେବାକୁ ସେ ଚେଷ୍ଟା କଲେ। ଆଉ ମଣିଷର ତାହାର କର୍ତ୍ତବ୍ୟ ହେଉଛି ସେହି ପ୍ରଭୁଙ୍କର ଡାକରା ଶୁଣି ବିଶ୍ୱାସ କରିବାର ଅଛି, ଯାହାକି ଆମେ ଦେଖୁ ଗାଲାତୀୟ 3 ପର୍ବ 22 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଯେପରି ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ହେତୁ ପ୍ରତିଜ୍ଞା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦିଆଯାଏ। ମୋର ପ୍ରିୟମାନେ, ଆମେ ଦେଖୁ ଏହି ପୁସ୍ତକରେ ଆମେ ପ୍ରଥମରେ ଦେଖିଲା ଗାଲାତୀୟ ତାର 3 ପର୍ବ 23 ପଦରେ ସମସ୍ତ ଜଗତର ଲୋକମାନେ ପାପରେ ପଡି ବ୍ୟାକୁଳ ହୋଇ ଈଶ୍ୱରଙ୍କର ଗୌରବ ଠାରୁ ରହିତ ହୋଇଛନ୍ତି। ମାତ୍ର ସେଇ ଅନୁଗ୍ରହକାରୀ ପ୍ରେମିକକାରୀ ସେହି ପରମେଶ୍ୱର ଆଜି ମଧ୍ୟ ଡାକରା ଦିଅନ୍ତି ଆଉ କହନ୍ତି, ତାଙ୍କର ସେ ରବକ ଶୁଣି ଯଦି ଯେକୌଣସି ବ୍ୟକ୍ତି ବିଶ୍ୱାସ କରେ, ତାଙ୍କର ସେ ପ୍ରତିଜ୍ଞା, କି ପ୍ରକାର ପ୍ରତିଜ୍ଞା? ସେ ପରିତ୍ରାଣର ପ୍ରତିଜ୍ଞା, ସେ ତାଙ୍କର ସନ୍ତାନ ସନ୍ତତି ହେବାର ପ୍ରତିଜ୍ଞା ସେ ଦେଇଅଛନ୍ତି। ଏଣୁ ଆଉ ଗୋଟେ ବିଷୟ ଆମେ ମଧ୍ୟ ଧ୍ୟାନ ଦେବା ଯେ କି ପ୍ରକାର ସେ ପ୍ରତିଜ୍ଞା ଦେଇଅଛନ୍ତି। ଯଦି ଆମେ ଦେଖିବା ଗାଲାତୀୟ 4 ପର୍ବ ତାର 5 ପଦ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାହୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଆଜି ଏହି ଜଗତର ଲୋକମାନେ କଣ କରୁଛନ୍ତି? ବ୍ୟବସ୍ଥାରେ, ଆଇନରେ, ନିୟମକୁ ପାଳନ କରି ତାଙ୍କର ରିଚୁଆଲକୁ ନେଇ ସେମାନେ ପ୍ରଭୁଙ୍କର ସେହି ପରିତ୍ରାଣ ପାଇବା ପାଇଁ ତାଙ୍କର ଚେଷ୍ଟା କରୁଅଛନ୍ତି। ମାତ୍ର ସେଇ ସ୍ୱର୍ଗୀୟ ପରମେଶ୍ୱର, ସେଇ ସୃଷ୍ଟିକର୍ତ୍ତା ମଣିଷର ପତନ ଏ ପ୍ରକାର ହେଲା ଯେ ଆଉ କୌଣସି ପ୍ରକାର ରାସ୍ତା ନଥିଲା। ସମସ୍ତ ଜଗତର ଦଶ କୋଣ ମଣିଷମାନଙ୍କର ପାଇଁ ବନ୍ଦ ରହିଲା, ଆଶା ଶୂନ୍ୟ ହେଲେ। ସେହି ସମୟରେ ପ୍ରଭୁ ତାଙ୍କର ସେ ପ୍ରତିଜ୍ଞାକୁ ଏ ପ୍ରକାର ଭାବରେ ଚୟନ କଲେ, ଯେକୌଣସି ବ୍ୟକ୍ତି ତାଙ୍କର ସେ ପ୍ରଚାରିତ ବାକ୍ୟ, ତାଙ୍କର ସେ ଶକ୍ତିଯୁକ୍ତ ବାକ୍ୟ, ତାଙ୍କର ସେଇ ପୁତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ତାଙ୍କର ସେ ପ୍ରତିଜ୍ଞା ସେ ସେହି ଲୋକଠାରେ ସଫଳ କରିବେ। ଏଣୁ ଏହି ସମୟରେ ମୁଁ ଈଶ୍ୱରଙ୍କର ବାକ୍ୟ ସହିତ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଆଉ ବିଳମ୍ବ ନ କରି ଅତି ଶୀଘ୍ର ସେହି ପ୍ରଭୁଙ୍କର ସେହି ପ୍ରେମିକ ଡାକରାକୁ ଆସନ୍ତୁ, ବିଶ୍ୱାସ କରନ୍ତୁ, ଯାହାର ଫଳରେ ପ୍ରଭୁ କରିଥିବାର ପ୍ରତିଜ୍ଞା ଈଶ୍ୱରଙ୍କର ସନ୍ତାନ ପୁତ୍ରତ୍ୱର ଅଧିକାର ହେବାରେ ଆପଣମାନେ ପ୍ରାପ୍ତ ହୋଇପାରିବେ। ଆମେ ଦେଖୁ ରୋମୀୟ ପୁସ୍ତକରେ 3 ପର୍ବ ତାର 23 ପଦରେ, ସମସ୍ତେ ପାପ କରିଅଛନ୍ତି ଜଗତରେ, ଆଉ ତାଙ୍କର ସେହି ପଥର ଶେଷ ସୀମା ହେଉଛି ନର୍କ। ଏଣୁ ପ୍ରିୟମାନେ, ମୁଁ ଆଜି ଏହି ସମୟରେ ଆପଣମାନଙ୍କୁ ଏହି ଈଶ୍ୱରଙ୍କର ବାକ୍ୟ ସହିତ ଅନୁରୋଧ କରେ, ଆପଣମାନେ ଫେରି ଆସନ୍ତୁ। ସେଇ ବ୍ୟବସ୍ଥାର ସମସ୍ତ ବିଷୟକୁ ପାଳନ କରି ଆପଣମାନେ ମୋକ୍ଷ ପାଇପାରିବେ ନାହିଁ। ତେଣୁ ସେହି ପ୍ରିୟ ପ୍ରଭୁ ଆପଣମାନଙ୍କର ପାଇଁ ଏହି ପ୍ରତିଜ୍ଞା ଆରମ୍ଭ କଲେ। ଏହି ପ୍ରତିଜ୍ଞା ଆପଣମାନଙ୍କର ଆଗରେ ସମଗ୍ର ଜଗତରେ ରଖିଲେ। କି ପ୍ରକାର ପ୍ରତିଜ୍ଞା? ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ। ଆମେ ଯୋହନ 3 ପର୍ବ ତାର 16 ପଦରେ ମଧ୍ୟ ଦେଖୁ, ସେଠାରେ ସର୍ବସାଧାରଣ ଲୋକମାନଙ୍କୁ ସ୍ୱାଗତ କରୁଛନ୍ତି ପରମେଶ୍ୱର, ତାଙ୍କର ପୁତ୍ରକୁ ଦେଇ ସ୍ୱାଗତ କରୁଛନ୍ତି, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ। ଆଉ ସେହିଠାରେ ମଣିଷର ଗୋଟିଏ ମୁଖ୍ୟ କର୍ମ ରହିଛି, ତାହା ହେଉଛି ବିଶ୍ୱାସ। ଯେକୌଣସି ବ୍ୟକ୍ତି, କଳା ଗୋରା ରଙ୍ଗର କୌଣସି ପ୍ରକାର ଭିନ୍ନତା ନୁହେଁ, ମଣିଷର କୌଣସି ପ୍ରକାର କ୍ୱାଲିଟି ଗୁଣରେ କୌଣସି ଭିନ୍ନତା ନାହିଁ। ଚୋର ହେଉ, ଚଣ୍ଡାଲ ହେଉ, ଯେକୌଣସି ପାପ, ଯେତେ ପ୍ରକାର ପାପ ହେଇଥାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆପଣମାନଙ୍କୁ ଶୁଦ୍ଧ କରିପାରିବ। ତେଣୁ ସେଇ ସର୍ବସାଧାରଣ ସ୍ୱାଗତକୁ ଆପଣମାନେ ନେଗ୍ଲେକ୍ଟ କରନ୍ତୁ ନାହିଁ, ଆସନ୍ତୁ, ବିଶ୍ୱାସ କରନ୍ତୁ। ଗାଲାତୀୟ ପୁସ୍ତକରେ ମଧ୍ୟ ଲେଖକ ଏ ପ୍ରକାର କହନ୍ତି, କିନ୍ତୁ ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ହେତୁ ପ୍ରତିଜ୍ଞା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦିଆଯାଏ। ଯେଉଁଦିନ ମଣିଷ ପତନ ହେଲା, ସେଦିନ ପ୍ରଭୁ ପ୍ରତିଜ୍ଞା କଲେ। କାହିଁକି? ତାଙ୍କର ସେହି ସୃଷ୍ଟିକୁ ସେ କେବେ ବି ହରାଇବାର ପାଇଁ ଚାହାନ୍ତି ନାହିଁ।
ଆମେ ଯଦି ଆମର ପତନରେ ଆମର ଯଦି ରହିଅଛି ସେ ଶେଷ ରାସ୍ତା ନର୍କ, ଆମେ ସେଇ ଶେଷ ରାସ୍ତା ନର୍କ ଠାରୁ ମଧ୍ୟ ନିଜକୁ ଉଦ୍ଧାର କରିପାରିବା, ତାହା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି। କାରଣ ପ୍ରଭୁ ଆମେ ଯୋଉ ମଣିଷର ଯୋଉଦିନ ପତନ ହେଲା, ସେଦିନ ପ୍ରଭୁ ପ୍ରତିଜ୍ଞା କଲେ ଯେ ସେହି ମଣିଷକୁ କି ପ୍ରକାର ଭାବରେ ସେ ରେଷ୍ଟୋର କରିବେ, ରକ୍ଷା କରିବେ, ଆଉ ତାହା ହଉଛି ତାଙ୍କର ପୁତ୍ର ଠାରେ। ତେଣୁ ଆମେ ଯୋହନ ପୁସ୍ତକରେ ମଧ୍ୟ ଦେଖୁ, ଯୋହନ ତାର 14 ପର୍ବରେ ପ୍ରଭୁ ଯୀଶୁ ଜଗତରେ ଯେତେବେଳେ ଆସିଲେ, ସେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ମୋର ପ୍ରିୟମାନେ, ଏହି ସମସ୍ତ ବାକ୍ୟକୁ ଧ୍ୟାନ କରି ଆସୁ ଆମେ ହୃଦୟରେ ବିଶ୍ୱାସ କରୁ, ଯାହାର ଫଳରେ ପ୍ରଭୁ କରିଥିବା ପ୍ରତିଜ୍ଞା ଆମର ଜୀବନରେ ସଫଳ ହେବ ଏବଂ ଆମର ଜଗତର ଯାତ୍ରା ମଧ୍ୟ ସଫଳ ହେବ। ଆମର ଶେଷ ସୀମା ହେବ ସ୍ୱର୍ଗ। ଖାଲି ଆମେ ବିଶ୍ୱାସ କରିବା ନାହିଁ, ଆଉ ଗୋଟେ ବିଷୟ ମଧ୍ୟ ରହିଅଛି, ଯାହାକି ଆମେ ଦେଖୁ ସ୍ୱୀକାର କରିବା। ତାହା ଆମେ ଦେଖୁ ପ୍ରଥମ ଯୋହନ 1 ପର୍ବରେ। ଏଠାରେ ଏ ପ୍ରକାର ଲେଖାଯାଏ ଈଶ୍ୱରଙ୍କର ବାକ୍ୟରେ, ପ୍ରଥମ ଯୋହନ 1 ପର୍ବ ତାର 8ରୁ 10 ଯାଏ, ଆମ୍ଭମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମ୍ଭେମାନେ ପାପ କରିନାହୁଁ ଏହା ଯଦି କହୁ, ତାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କ ଠାରେ ନାହିଁ। ଏଠାରେ ଯୋହନ ଏହି ବାକ୍ୟ ଏ ପ୍ରକାର କହନ୍ତି ଏହି ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ବାକ୍ୟକୁ ପାଳନ କଲା ପରି ଜଗତରେ ବଞ୍ଚୁଥିଲେ, ମାତ୍ର ପ୍ରକୃତରେ ତାଙ୍କଠାରେ ବାକ୍ୟ ନଥିଲା, ବାକ୍ୟର ଫଳ ନଥିଲା। ତେଣୁ ଏଠାରେ ଯୋହନ ଏ ପ୍ରକାର ଭାବରେ କହନ୍ତି, ସେମାନେ ନିଜ କରୁଥିଲେ, ପ୍ରବଞ୍ଚନା କରି ଜଗତ ଆଗରେ ପ୍ରଦର୍ଶନ କରୁଥିଲେ, ଆମେ ଖ୍ରୀଷ୍ଟଙ୍କର, ଆମେ ସ୍ୱର୍ଗକୁ ଯିବୁ। ତେଣୁ ଯୋହନ ଅତି ସୁନ୍ଦର ଭାବରେ ଏଠାରେ ତାଙ୍କର ଲେଖାରେ ସେ ସେମାନଙ୍କୁ ପ୍ରଦର୍ଶନ କରନ୍ତି ଏବଂ କହନ୍ତି ଯେ ଆମମାନଙ୍କର ପାପ ନାହିଁ ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ। ମୋର ପ୍ରିୟମାନେ, ଜଗତରେ ଏ ପ୍ରକାର ଲୋକମାନେ ଅଛନ୍ତି ଯେ ଆମେ ସ୍ୱର୍ଗକୁ ଯିବୁ, ଆମର ସମସ୍ତ କାର୍ଯ୍ୟ ଉତ୍ତମ ରହିଅଛି, ଆମର କୌଣସି ପ୍ରକାର ପାପ ନାହିଁ। ମାତ୍ର ବାଇବଲ, ପବିତ୍ର ଶାସ୍ତ୍ର ଏହା ପ୍ରକାଶ କରେ, ଜଗତରେ ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ଗୌରବ ଠାରୁ ରହିତ ହୋଇଅଛନ୍ତି। ତେଣୁ ମୋର ପ୍ରିୟ ମାନେ, ଏହି ସମୟରେ ଈଶ୍ୱରଙ୍କର ବାକ୍ୟ ସହିତ ମୁଁ ଆପଣମାନଙ୍କୁ ଅର୍ଜ କରେ, ଆସନ୍ତୁ ଆପଣଙ୍କର ସେ ବ୍ୟବସ୍ଥା ଅନୁସାରେ ଯାତ୍ରା ଆଉ କରନ୍ତୁ ନାହିଁ। କାହିଁକି ଜଗତର ସୃଷ୍ଟିକର୍ତ୍ତା, ଜଗତର ପାଳନକର୍ତ୍ତା, ଜଗତର ଉଦ୍ଧାରକର୍ତ୍ତା, ମଣିଷର ପତନ ଯେଉଁଦିନ ହେଲା, ସେଇଦିନ ତାଙ୍କର ଆଗମନ ସେ ଆରମ୍ଭ କରି ସେଇ କାଲବରୀ କ୍ରୁଶରେ ତାଙ୍କର ମଣିଷକୁ ସ୍ୱର୍ଗକୁ ନେବା ପାଇଁ ପରିତ୍ରାଣ କାର୍ଯ୍ୟ ସାଧନ କରିଅଛନ୍ତି। ତେଣୁ ସେ ଦୁଇଟି ଡାକରା ଦିଅନ୍ତି। ଆର ମଣିଷର କର୍ତ୍ତବ୍ୟ ହେଉଛି, ପ୍ରଥମ କର୍ତ୍ତବ୍ୟ ହେଉଛି ବିଶ୍ୱାସ, ଆଉ ଦ୍ୱିତୀୟ କର୍ତ୍ତବ୍ୟ ହେଉଛି ସେ ସ୍ୱୀକାର କରିବ। କି ପ୍ରକାର ସ୍ୱୀକାର କରିବ? ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗରେ, ପ୍ରଭୁଙ୍କର ବାକ୍ୟ ଶୁଣି ଯଦି ଆମେ କହୁ ପ୍ରଭୁଙ୍କୁ, ପ୍ରଭୁ ମୁଁ ପାପୀ, ତୁମେ ମୋ ପାପ ପାଇଁ ସ୍ୱର୍ଗରୁ ଏହି ଜଗତକୁ ତୁମେ ଅବତରଣ କଲ, ଶେଷରେ ପ୍ରଭୁ ତୁମେ ସେ କାଲବରୀ କ୍ରୁଶରେ ମୋର ପାପ ପାଇଁ ଆପଣାର ପବିତ୍ର ରକ୍ତ ଦେଲ। ପ୍ରଭୁ, ଏହା ମୁଁ ସମ୍ପୂର୍ଣ୍ଣ ରୂପେ ମୋର ମନ, ହୃଦୟ, ଆତ୍ମାରେ ଏହା ମୁଁ ପ୍ରଭୁ ବିଶ୍ୱାସ କରେ। ଯଦି ଏ ପ୍ରକାର ଗୋଟିଏ ମଣିଷ ଏ ଜଗତରେ ସ୍ୱୀକାର କରେ, ପ୍ରଭୁ ନ୍ୟାୟବାନ। ଏଠାରେ ଏ ପ୍ରକାର ଭାବରେ ସ୍ପଷ୍ଟ ଭାବରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ମୋର ପ୍ରିୟମାନେ, ଆପଣମାନେ ଜାଣନ୍ତି, ବାଇବଲ ପ୍ରକାଶ କରେ, ପବିତ୍ର ଶାସ୍ତ୍ର ପ୍ରକାଶ କରେ, ଏହି ଜଗତର ସମସ୍ତ ଲୋକମାନେ ଈଶ୍ୱରଙ୍କର ଗୌରବରେ ରହିତ ଅଛନ୍ତି, ପାପ କରିଅଛନ୍ତି। ମାତ୍ର ସର୍ବସାଧାରଣ ସ୍ୱାଗତ ମଧ୍ୟ ପ୍ରଭୁ କରନ୍ତି। ଯେକୌଣସି ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗରେ ଆସି ସ୍ୱୀକାର କରେ, ପ୍ରଭୁଙ୍କର ସେଇ ବାକ୍ୟକୁ ବିଶ୍ୱାସ କରେ ଆଉ ହୃଦୟରେ ବିଶ୍ୱାସ କରି ତାର ମୁଖରେ ସ୍ୱୀକାର କରେ, ସେ ହଉଛନ୍ତି ନ୍ୟାୟବାନ ପରମେଶ୍ୱର। ସେ ସମସ୍ତ ଅଧର୍ମକୁ କ୍ଷମା କରିବାର ପରମେଶ୍ୱର, ସେ ଅନୁଗ୍ରହ ପରମେଶ୍ୱର। ସେ ସମସ୍ତ ପାପକୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେଣୁ ଏହି ସମୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆପଣର ପତନ ସେହି ପଥକୁ ଯଦି ଆପଣମାନେ ବଦଳି ଦେବାର ପାଇଁ ଚାହାନ୍ତି ଏବଂ ସେ ଈଶ୍ୱରଙ୍କର ଆଗମନର ସେଇ ଆଶୀର୍ବାଦକୁ ପ୍ରାପ୍ତ ହେବାକୁ ଚାହାନ୍ତି, ଆସନ୍ତୁ ଏହି ଗାଲାତୀୟ ପୁସ୍ତକ 3 ପର୍ବ ତାର 22 ଅନୁସାରେ ସେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ଆପଣାର ଜୀବନରେ ପ୍ରାପ୍ତ ହେବାର ପାଇଁ ଆସନ୍ତୁ, ଆପଣମାନେ ବିଶ୍ୱାସ କରନ୍ତୁ। ଦ୍ୱିତୀୟରେ ଆସନ୍ତୁ, ପ୍ରଥମ ଯୋହନ ତାର 1 ପର୍ବ 8ରୁ 10 ଅନୁଯାୟୀ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗରେ ସ୍ୱୀକାର କରନ୍ତୁ, ଯାହାର ଫଳରେ ପ୍ରଭୁ ସେଇ ପ୍ରତିଜ୍ଞା ଦେଇଥିବା ଆପଣମାନଙ୍କର ଜୀବନରେ, ଏହି ଜଗତର ଜୀବନରେ ଆପଣମାନେ ଆଜି ଏହି ସମୟରେ ଆପଣମାନେ ସେହି ସମସ୍ତ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ପ୍ରଭୁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଏହି ଅଳ୍ପ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଏହି ବାକ୍ୟର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆମେନ୍।